ଯାଉଛି market ଆମର Christmas shopping ପାଇଁକା ଉଜ୍ଜଳର। ଆଉ ମୋର ବି ମାମା ମତେ କହିଛି ଗୋଟେ ଶାଢ଼ୀ ଆଣିବା ପାଇଁକା, ମୁଁ ବି ଯାଉଛି ସେଇଟା ମୋର shopping ପାଇଁକା। ତ ଆପଣମାନେ ମୋ ସହିତ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ May ବି ମୁଁ ଶାଢ଼ୀ ପାଇଁକା ଗୋଟେ wholesale ଦୋକାନକୁ ଯିବି, କାହିଁକି ନା ମୋତେ wholesale ଦୋକାନ ବହୁତ ପସନ୍ଦ। ତ ଆପଣ ବି ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖେଇବି। ଆମର lunch prepare ହେଇସାରିଛି। ପରେ ହେଉଛି ରାତି ପାଇଁକା କିଛି ହେଇନଥିଲା, ତ ମୁଁ ରାତି ପାଇଁ ଯୋଗାଡ଼ କରିଦେଇଛି। ଅବିକା ଆମର lunch time, but ମୁଁ ରାତି ପାଇଁକା ଯୋଗାଡ଼ କରିଦେଇଛି। ଏଠି ମାଛ ଆଉ ସରି ମାଛ କହୁଛି, ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଆଉ ଆମର tomato ନାହିଁ, ସରିଯାଇଛି। Tomato ଆସିବ ଯଦି ହେବ, ନହେଲେ ନାହିଁ। ବିନା ଟମାଟୋରେ ଆମର ଆଜି ଅଣ୍ଡାର bhurji ଯେଉଁ କହନ୍ତି, ବା ଆମେ ପୁରା ଖାଣ୍ଟି ଓଡ଼ିଆରେ କହୁ ଅଣ୍ଡା ଭୁଜିଆ, ତ ସେ ଅଣ୍ଡା ଭୁଜିଆ କରିବି ମୁଁ ସନ୍ଧ୍ୟାବେଳେ। ଆଉ ତା ସହିତ ରାତି ପାଇଁ ରୁଟି ହେବ। ଆଉ ଯେତେବେଳେ ମୁଁ କରିବି ତା recipe ମୁଁ କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ sharing କରିବି। ମୋର ବହୁତ ହାଲକା procedure, ତ ସେଇଟା ମୁଁ ଆପଣମାନଙ୍କ ସହିତ sharing କରିବି। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ମୋର ଘର ଓଳାଓଳି ଯାହା ସଫାସୁତୁରା କାମ ସବୁ ସରିଗଲାଣି। ମୁଁ ଯାଉଛି ଗାଧେଇବି, ଗାଧେଇକି ଆସେ ଆପଣମାନଙ୍କୁ ପୁଣି ଦେଖା କରିବି, ଆପଣମାନଙ୍କ ସହିତ କଥା ହେବି। ଅବି ଆମ lunch ସରିଗଲା, ମୁଁ ବି ଖାଇଲି ଆଉ ଇଏ ବି ଖାଇଲେ। Lunch ବହୁତ ବହୁତ ତରତରରେ କଲୁ, ଏଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଅବି ଯାଉଛି, ମୋର washing ମେସିନ୍ରୁ ଲୁଗା ସବୁ ବାହାରି ଆସିଛି, ହେଇଗଲା, ତ ତାକୁ ଶୁଖେଇବା ପାଇଁ ଯାଉଛି।
I was up and about, ready to go out. But then I thought, man, what's the point? Their arrows feel blind, tears are running fast. Still apathy is all I've got. And I know, and I know it's hard to keep up sometimes. And I know, and I know I just want to make things right. But as the sun goes down and shadows fill the town, give me a reason, a reason. I'm falling down, down underground, trapped in the freezing. That's my reason. And that's my reason. I was wondering how things are going south. This was supposed to be my year. You can see your reflection in every distraction. They'll make your worries disappear.
Garden ତ ଏଇଟା ଦୁଇଟା ତାର। ତ ଅବିକା ଯିବା। ଆଉ ମୁଁ ଯାଉଛି ଟିକେ rest ନେବି, ପୁଣି ଇଭିନିଂରେ ଆପଣମାନଙ୍କ ସହିତ ଦେଖା କରିବି, ଆପଣମାନଙ୍କ ସହିତ କଥା ହେବି।
Hello friends, ମୁଁ ଆପଣମାନଙ୍କ ସହିତ ବହୁତ ସମୟ ପରେ କଥା ହେଉଛି। ତ ମୁଁ market ଯାଇଥିଲି ଆଜି ଆମର ଖ୍ରୀଷ୍ଟମାସର shopping ପାଇଁକା। ମୋ ମାମାଙ୍କ ତରଫରୁ ଏସବୁ ଆମର shopping ଥିଲା ଆଉ ମୋର ଶାଢ଼ୀ mainly, କାହିଁକିନା ଆମ ଘରୁ, ମାନେ ମୋ ଶ୍ୱଶୁର ଘର ଆଡ଼ୁ କିଛି ଆମର Christmas plan ନାହିଁ, କାହିଁକି corona ତ first, second ହେଉଛି ମୋ ଶ୍ୱଶୁରଙ୍କର accident ହେଇଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି। ତ ସେଥିପାଇଁ ଆମର କୌଣସି Christmas plan ନାହିଁ। But ମୋ ମାମା ଆଡ଼ୁ ତ ଯାହା ବି ହେଲେ ଆସିବ, ବାବା ମାମାଙ୍କ ଆଡ଼ୁ। ତ ମୋର ଆଉ ଉଜ୍ଜଲର dress ଆଜି ଆସିଲା। ଆଉ corona ପାଇଁକା mall ଆଉ ଦୋକାନ ଗୁଡ଼ାକର ପରିସ୍ଥିତି ବି ଏମିତି, totally video ମୁଁ କରିପାରିଲିନି। ଆଉ ବହୁତ ରସ୍ ଥିଲା mall ବି ଆଉ ଦୋକାନ ଗୁଡ଼ାକ। ମୁଁ ଯେଉଁ wholesale market ଯାଏ ବା ଦୋକାନ ଯାଏ ଶାଢ଼ୀ ପାଇଁକା mainly, ବହୁତ ବଡ଼ wholesale ଦୋକାନ ସେଇଟା। ଆଉ ମୁଁ ସେଠୁ ଶାଢ଼ୀ ନେଇକି ଆସିଛି ଆଜି। ଆଉ ମାନେ ଏଇଟା ତାଙ୍କର ନୂଆ ଖୋଲିଛନ୍ତି ସେମାନେ ପିଠାପୁରାରେ wholesale ଦୋକାନଟା, ବହୁତ ବଡ଼, ତିନି ତାଲାଠୁ ନେଇକି ground floor, ମାଟି ତଳେ ବି ତାଙ୍କର ଅଛି ପୁରା ଇଏଟା ଦୋକାନର ସବୁ ପାର୍ଟଟା। ତ ତିନି ତାଲା, ତା ତଳେ ପୁରା ମାଟି ତଳେ ବି ground ଫ୍ଲୋରରେ ବି ଆଉ ଗୋଟେ ଅଛି। ତ ବହୁତ ବଡ଼ wholesale. ତ ମୁଁ ସେଇଠୁ ହିଁ ଆଣେ ସବୁବେଳେ ଶାଢ଼ୀ। ଆଜି ବି ମୁଁ ଯାଇଥିଲି ସେଠୁ ଆଣିବି, but shooting କରିବାକୁ ବହୁତ ଇଚ୍ଛା ଥିଲା ବି ମୁଁ video କରିବି, ଆପଣମାନଙ୍କ ସହିତ share କରିବି, କିନ୍ତୁ ଏମିତି କିଛି situation ହେଇଗଲା ଯେଉଁଟାକି ମୁଁ ଆଉ video କରିପାରିଲିନି କି ଆପଣମାନଙ୍କ ସହିତ share କରିପାରିଲିନି। କିନ୍ତୁ ମୁଁ ଶାଢ଼ୀ ଆଣିଛି ଆଉ ସେ ଶାଢ଼ୀଟା ମୁଁ ଏବେ ଦେଖେଇବିନି, ମୁଁ Christmas ଟାଇମ୍ରେ ହିଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ପିନ୍ଧେ କି ନ ପିନ୍ଧେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଶାଢ଼ୀଟା ଦେଖେଇବି, କିନ୍ତୁ Christmas ଟାଇମ୍ରେ। ଯଦି କିଛି ମୁଁ plan କଲି, ଆପଣମାନଙ୍କ ପାଇଁ surprise ଆଉ କିଛି ନଥିବ, ସେଥିପାଇଁ ମୁଁ ଦେଖେଇବିନି। ଉଜ୍ଜଳ dress ଆଣିଛି ଗୋଟେ, ତା'ର ଅଜା ବାବା ଆଇମା ତରଫରୁ ସେମାନେ ଟଙ୍କା ଦେଇ ଦେଇଥିଲେ, ଆଉ ଗୋଟେ ହେଲା ତା ତାତ ବାବା ତରଫରୁ, ତା ତାତ ବାବା ବି ଟଙ୍କା ଦେଇ ଦେଇଥିଲେ। ତ ଏମିତି ହେଇକି ତା'ର ଦୁଇଟା dress ଆସିଛି, ଆହୁରି ତା'ର ଆସିବାର ଅଛି। ତେଣୁ ମୁଁ କାଲି May ବି ଯିବି, ନହେଲେ ପରଦିନ ଯିବି ଆଉ ଥରେ ଉଜ୍ଜଳ dress ପାଇଁକା। ତ ଏମିତି ସବୁ shopping ଚାଲିଛି Christmas ପାଇଁକା। ତ ଆପଣମାନଙ୍କ ସହିତ share କରିବି ବୋଲି ବହୁତ ଭାବିଲି, କିନ୍ତୁ ହେଇପାରିଲାନି। ତ ଆଜି ଅବିକା ମୋର dinner ସରିଯାଇଛି। ମୁଁ ଏବେ dinner ସରିକି ଆପଣମାନଙ୍କ ପାଖକୁ ଆସୁଛି। ଆଉ ଏତେ ସବୁ ଭିତରେ ମୁଁ ଠିକ୍ସେ blog ବି କରିପାରିଲିନି, କିନ୍ତୁ ଆଜି ମୋର blog ଯିବାର ନଥିଲା। ଆଜି ମୋର କିଛି ଗୋଟେ tips ନହେଲେ tricks ନହେଲେ କିଛି ବି ଗୋଟେ homemade remedy ଆପଣମାନେ ପାଇଥାନ୍ତେ। ଆଉ ତା'ର ସବୁ ମୁଁ prepare ବି କରିଦେଇଥିଲି, କିନ୍ତୁ main ingredient ଯେଉଁଟା ସେଇଟା ଆଣିବାକୁ ହିଁ ମାର୍କେଟରୁ ମୁଁ ଭୁଲିଗଲି, କାହିଁକିନା ମୋର ସରିଯାଇଥିଲା, ଥିଲା କାଲି ହିଁ ଘରେ ସରିଯାଇଛି। ତ ସେଥିପାଇଁକିନା I am so so sorry. ସମସ୍ତଙ୍କୁ ମୁଁ ଭୁଲ ମାଗୁଛି, କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି tips ଆଉ tricks ଦେଇପାରିଲିନି, but ମୁଁ ନିଶ୍ଚିତ ଭାବରେ try କରିବି ବହୁତ ଜଲ୍ଦି, means କାଲି ହେଇପାରେ ମୁଁ video shoot କରିକି ଆପଣମାନଙ୍କୁ ପଠେଇବି, ଆପଣମାନଙ୍କ ପାଇଁକା video upload କରିବି। ତ friends, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ଆଉ and କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ମୋର ଏ video, ମୋତେ ନିଶ୍ଚିତ ଭାବରେ comment କରିବେ ଆଉ share କରିବେ ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା। ଆଉ ମୋର ଚ୍ୟାନେଲକୁ like କରିଦେବେ, ସରି, ମୋର ଏ ଭିଡ଼ିଓକୁ like କରିଦେବେ, ମୋ ଚ୍ୟାନେଲକୁ subscribe କରିକି all ବଟନ୍ରେ click କରିବେ, ଯେମିତିକି ଯଦି ଆପଣମାନଙ୍କୁ ମୋ video ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ like କରିଦେବେ, ମୋର ଚ୍ୟାନେଲକୁ subscribe କରିବେ, bail ବଟନ୍ରେ click କରିକି all ବଟନ୍ରେ click କରିବେ, ଯେମିତିକି ମୁଁ ଯେତେବେଳେ ବି video upload କରିବି ଆପଣମାନଙ୍କୁ notification ଯିବ। ତ ଚାଲନ୍ତୁ, ରହିଲି, Tata, bye bye.
See you again my next video. Bye.